ପ୍ରଥମ ପ୍ରେମ ମୁହୂର୍ତ୍ତକ ପାଇଁ ହେଉ ପଛେ, କିନ୍ତୁ ତାର ସ୍ମୃତି ସାରା ଜୀବନ ମନେ ରହିଥାଏ।
ଆଉ ସେ ସମୟ ନାହିଁ ଯେଉଁଠି ମଣିଷ ସମ୍ପର୍କ ବଞ୍ଚେଇବା ପାଇଁ ନିଜର ଖୁସିକୁ ଜଳାଞ୍ଜଳି ଦେଉଥିଲେ। ଏବେ ସେ ସମୟ ଚାଲିଛି ଯେଉଁଠି ମଣିଷ ନିଜ ଖୁସି ପାଇଁ ସମ୍ପର୍କକୁ ସ୍ୱାର୍ଥ ପାଇଁ କାଟି ଦେଉଛନ୍ତି। ମୁଁ ଚାହିଁଲେ ତାକୁ ମନେଇ ପାରିଥାନ୍ତି, କିନ୍ତୁ ସେ ରାଗିକି ନଥିଲା, ସେ ବଦଳି ଯାଇଥିଲା।
କେତେ ଖରାପ ଲାଗେ ନା, ଯେବେ ଆମେ କାହାକୁ ନିଜଠୁ ଅଧିକ ଭରସା କରୁ ଆଉ ସେ ଆମକୁ ମିଛ କହେ।
ସେହି ଖୁସିରେ କେବେ ଖୁସି ହେବା କଥା ନୁହେଁ ଯାହା ପାଇଁ କେହି ଦୁଃଖରେ ଥାଏ। ହଜି ଯାଇଥିବା ଜିନିଷକୁ କେବେ ମନେ ପକାଉ ନାହିଁ, ଆଉ ଯାହା ମିଳିଛି ତାକୁ ବର୍ବାଦ କର ନାହିଁ।
ଗଛରୁ ଝଡ଼ୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ଜୀବନରେ ବୋଝ ହୋଇଯିବ, ତେବେ ନିଜ ଲୋକ ହିଁ ତଳେ ପକେଇ ଦିଅନ୍ତି। ଏଇଟା ହିଁ ବର୍ତ୍ତମାନ ସମାଜର ନିୟମ ଆଉ ବାସ୍ତବତା ହୋଇଥାଏ। ନିଜର ଆତ୍ମସମ୍ମାନକୁ ହରେଇ ଯଦି ଆପଣ କାହାର ଭଲ ପାଇବା ପାଇବାକୁ ଚେଷ୍ଟା କରୁଛନ୍ତି, ତ ତାର ଗୋଇଠା ଖାଇବା ଆଗରୁ ଆଉ ଅପମାନ ହେବା ପୂର୍ବରୁ ଆପଣ ନିଜେ ହିଁ ତାଠାରୁ ଦୂରେଇ ଯାଆନ୍ତୁ। କାହିଁକି ନା ଆପଣଙ୍କୁ ଭଲ ପାଉଥିବା ମଣିଷ ଆପଣଙ୍କର ସେଲ୍ଫ ରେସ୍ପେକ୍ଟର ବି ଯତ୍ନ ନେବ। ବିନା ପରିଶ୍ରମରେ ଆଶା କରାଯାଇଥିବା ଫଳ ଆଉ ନ ବୁଝି ବିଚାରି କରାଯାଇଥିବା ବିଶ୍ୱାସ, ଏହି ଦୁଇଟିର ପରିଣାମ ଧୋକା ହିଁ ହେଇଥାଏ। ଯାହାକୁ ପାଇବା ପରେ ଜୀବନ ବଞ୍ଚିବାର ଲୋଭ ବଢ଼ିଯାଏ, ତାହା ହିଁ ପ୍ରେମ ଅଟେ। କାହାକୁ ବିଶ୍ୱାସ ଦେଇସାରି ଆଉ କାହା ଉପରେ ବିଶ୍ୱାସ କରିବାକୁ ଇଚ୍ଛା ହୁଏ ନାହିଁ, ତାକୁ ଧୋକା ହିଁ କୁହାଯାଏ। ପ୍ରେମରେ ଦୂରତା ବି ଜରୁରୀ, ଏକଥା ଜାଣିବା ପାଇଁ କି ପ୍ରେମରେ କେତେ ଗଭୀରତା। ବିଚାର ଓ ପ୍ରକୃତି ଭଲ ରଖନ୍ତୁ, ପୁଣି ଆପଣଙ୍କର କଷ୍ଟ ପ୍ରଭୁ ସ୍ୱୟଂ ଦୂର କରିଦେବେ। ମନେ ରଖିବେ, ଭଗବାନଙ୍କ ଠାରୁ କେବେ ବି ଆଶା ଛାଡ଼ିବେ ନାହିଁ ଆଉ ଦୁନିଆ ଉପରେ କେବେ ଆଶା ରଖିବେ ନାହିଁ। ହୃଦୟ ଯଦି ଗୋଟିଏ ଅଛି, ତେବେ ହୃଦୟରେ ବି ଗୋଟିଏ ରଖ। ଭଙ୍ଗା ଜିନିଷ ସବୁବେଳେ ହଇରାଣ କରେ, ସେ କାହାର ଭରସା ହେଉ ବା ଆଶା। ଧୋକା ଦେଉଥିବା ଝିଅର ସବୁଠାରୁ ବଡ଼ ପରିଚୟ ଏଇଟା ହୋଇଥାଏ କି ତାଙ୍କୁ ତୁମର ପ୍ରେମଠୁ ବେଶୀ ନିଜର ଆବଶ୍ୟକତା ଦେଖାଯାଏ। ପ୍ରଥମେ ଆପଣଙ୍କର କେହି ଉପକାର କରିଥିଲେ ଯଦି ସେ ପରେ ଅପରାଧ ବି କରନ୍ତି, ତାହେଲେ ତାଙ୍କ ଉପକାରକୁ ମନେ ପକାଇ ତାଙ୍କ ଅପରାଧକୁ କ୍ଷମା କରିଦିଅନ୍ତୁ। ବେଳେବେଳେ ବହୁତ କଷ୍ଟ ଦିଏ କାହା କଥା ଆଉ ମାରିଦିଏ କାହାର ସ୍ୱର। ଏ ହେଉଛି ଜୀବନ। ଏଠି ପରଠୁ ଅଧିକ ଆମେ ନିଜ ଲୋକ ପାଖରେ ହାରିଯାଉ। ମଣିଷ ଗଧ ଭଳି ପରିଶ୍ରମ କଲେ ସଫଳ ହୋଇନଥାଏ, ବରଂ ଠିକ୍ କାମକୁ ସଠିକ୍ ଉପାୟରେ କଲେ ସେ ସଫଳ ହୋଇଥାଏ। ଯାହା କରିବାର ଅଛି କର, ତାହା କର, କାହାକୁ ଅପେକ୍ଷା କର ନାହିଁ କି ଅଧିକ ଚିନ୍ତା କର ନାହିଁ। ଚିନ୍ତା କରିବା ଦ୍ୱାରା ପାଇବାକୁ ଥିବା ଜିନିଷ ମଧ୍ୟ କେବେ ହାସଲ ହେବ ନାହିଁ। ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା ମାନବିକତାର ପରିଚୟ ଦେଇଥାଏ, କିନ୍ତୁ ଦୁଃଖୀ ଭାବିକି ସାହାଯ୍ୟ କରିବା ବୋକାମିର ପରିଚୟ ଦେଇଥାଏ। ସେଥିପାଇଁ କେହି ନ କହିବା ପର୍ଯ୍ୟନ୍ତ କାହାକୁ ସାହାଯ୍ୟ କି ପରାମର୍ଶ ଦେବା କଥା ନୁହେଁ। ସତ କୁହନ୍ତି ଲୋକେ, ନାରୀ ପାଖରେ ଦିମାଗ ହିଁ ନାହିଁ, କାରଣ ସେ ସବୁ ସମ୍ପର୍କ ହୃଦୟରୁ ନିଭେଇଥାଏ। ଅନ୍ୟକୁ ହରେଇବାର ସୁଯୋଗ ଖୋଜ ନାହିଁ, ନିଜକୁ ଆଗକୁ ନେବାର ଜିଦ୍ଦି ରଖ। କେବେ ହାର ନ ମାନିବାର ଅଭ୍ୟାସ ହିଁ ଗୋଟିଏ ଦିନ ଜିତିବାର ଅଭ୍ୟାସ ବନିଯାଏ। ସେ ଲୋକ କେବେ ବି କାହାର ହେଇପାରନ୍ତି ନାହିଁ ଯିଏ ସାଙ୍ଗ ଆଉ ସମ୍ପର୍କକୁ କପଡ଼ା ପରି ଚେଞ୍ଜ କରନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।